ଆଦିବାସୀ ଦିବସ ଅବସରରେ ରାଜ୍ୟସ୍ତରୀୟ ଆଦିବାସୀ ପ୍ରତିନିଧି ସମାବେଶ। ଆସିଥିଲେ ସାରା ରାଜ୍ୟର ବିଭିନ୍ନ ସ୍ଥାନରୁ ଆଦିବାସୀ। ନୃତ୍ୟ ଗୀତରେ ଝଲସି ଉଠିଥିଲା ରାଜଧାନୀର ଆଦିବାସୀ ପଡ଼ିଆ। ଝୁମିଥିଲେ ବିଧାୟକ, ସାଂସଦ ଓ ଆଦିବାସୀ ନେତା। ବିଜୁ ଜନତା ଦଳ ଆଦିବାସୀ ସାମ୍ମୁଖ୍ୟ ପକ୍ଷରୁ ପ୍ରଥମ ଥର ଆୟୋଜିତ ଏହି ସମାବେଶରେ ଯୋଗ ଦେଇଥିଲେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଆଦିବାସୀ ଅଞ୍ଚଳରେ ବିକାଶକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଗୁରୁପ୍ରିୟା ସେତୁ ଏହାର ଉଦାହରଣ। ଏହି ଅବସରରେ ଆଗାମୀ ଦିନରେ 100% ଆଦିବାସୀଙ୍କୁ ଶିକ୍ଷିତ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଆଦିବାସୀ ନେତାମାନେ ସଂକଳ୍ପବଦ୍ଧ ହୋଇଛନ୍ତି।
ଜନଜାତି ଭାଇ ଭଉଣୀ ମାନଙ୍କୁ ବିକାଶର ମୁଖ୍ୟ ଧାରାରେ ସାମିଲ କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ କାମ କରି ଚାଲିଛି। ଶିକ୍ଷା ବିକାଶର ସବୁଠାରୁ ବଡ଼ ଗ୍ୟାରେଣ୍ଟି। ତେଣୁ ଜନଜାତି ପିଲାମାନଙ୍କୁ ଶିକ୍ଷା ପାଇଁ ଆମେ ବିଶେଷ ଗୁରୁତ୍ୱ ଦେଇ ଆସୁଛୁ। ଖୁସିର କଥା, ଆମର ଉଦ୍ୟମ ସଫଳ ଦେଇଛି। ଜନଜାତି ପିଲାମାନେ ଆଜି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରୁଛନ୍ତି।
ବିଜୁ ଜନତା ଦଳର ଆଦିବାସୀ ସାମ୍ମୁଖ୍ୟ ତରଫରୁ ଆଜି ଧୁମଧାମରେ ପାଳନ କରାଯାଇଛି। ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ କ୍ଷେତ୍ର କିଭଳି ଭାବରେ ବିକାଶ ହୋଇପାରିବ, ତା ଉପରେ ପଦକ୍ଷେପ ନେଉଛି।
ଆମେ ସମସ୍ତେ ନିଷ୍ପତ୍ତି କରିଛୁ ତ ଆଦିବାସୀମାନେ 100% ପାଠ ପଢ଼ିବେ, ଶିକ୍ଷିତ ହେବେ ଏବଂ ଏ ଦେଶକୁ ପୁଣି ଯେମିତି ପୃଥିବୀରେ ଗୋଟେ ସମୟ ଭାରତବର୍ଷ ନମ୍ବର 1 ଥିଲା, ଆଜି ଆମେ କହିବାକୁ ଚାହୁଁ ଏ ଆଦିବାସୀ ଭାଇମାନେ ବିଶ୍ୱରେ ଗୋଟେ ଶାନ୍ତିର ବାର୍ତ୍ତା ପ୍ରଚାର କରିବେ। ବିଶେଷ କରି ଏଇ କାର୍ଯ୍ୟକ୍ରମ ଏଇଠୁ ଆଜି ଆମେ ଆରମ୍ଭ କରିଛୁ।
ରାଜ୍ୟ ଜନସଂଖ୍ୟାର ପ୍ରାୟ 23% ଆଦିବାସୀ। ସେମାନଙ୍କ ଲାଗି ବିଧାନସଭାରେ 33 ଓ ଲୋକସଭାରେ 5ଟି ସିଟ୍ ସଂରକ୍ଷିତ ରହିଛି। ନିର୍ବାଚନରେ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଦିବାସୀଙ୍କ ମନ ଜିଣିବାକୁ ବିଜେଡି ପ୍ରୟାସ ଆରମ୍ଭ କରିଥିବା କୁହାଯାଉଛି। ସେପଟେ ପିସିସି ପକ୍ଷରୁ ମଧ୍ୟ ପାଳିତ ହୋଇଛି ବିଶ୍ୱ ଆଦିବାସୀ ଦିବସ। ତେବେ ବିଜେଡିର ବିଶ୍ୱ ଆଦିବାସୀ ଦିବସକୁ ବିରୋଧ କରି ପିସିସି ସଭାପତି କହିଛନ୍ତି, ସରକାରୀ ଅର୍ଥରେ ଚାଲିଛି ଦଳୀୟ କାମ। ସେହିପରି ବିଜେଡିର ରାଜ୍ୟସ୍ତରୀୟ ଆଦିବାସୀ ପ୍ରତିନିଧି ଦିବସକୁ ସମାଲୋଚନା କରିଛି ବିଜେପି। ଦଳ ତରଫରୁ ଏନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ସରକାରଙ୍କ ରାଜକୋଷରୁ ସବୁ ଆୟୋଜନ କରୁଛନ୍ତି, ତେଣୁ ଏଥିରେ ନୂଆ କଥା କ'ଣ? ଦିନ ଦିନ ନୂଆ ଯୋଜନା ବିଜୁବାବୁ ଆରମ୍ଭ କରୁଛନ୍ତି, ଆପଣ ଦେଖୁନାହାନ୍ତି? ସେଥିପାଇଁ ବଜେଟରେ ପ୍ରୋଭିଜନ୍ ଅଛି। ସିଏ ଗୋଟେ ପ୍ରତାରଣା, ସାଧାରଣ ଲୋକଙ୍କୁ ପ୍ରତାରଣା ଭୋଟ ପାଇଁ।
ଏହି ବିଶ୍ୱ ଆଦିବାସୀ ଦିବସ ପରିପ୍ରେକ୍ଷୀରେ ଯେଉଁ ବି ସମାବେଶ କରାଯାଉଛି, ଏହି ସମାବେଶରେ ସ୍ପଷ୍ଟ ଭାବରେ ଜଣାଯାଉଛି, ଆଦିବାସୀମାନଙ୍କୁ କଟା ଘାରେ ଚୂନ ଦେଲା ଭଳିଆ ଆଜି ପ୍ରତାରଣା କରାଯାଉଛି।
ରାଜ୍ୟସ୍ତରୀୟ ସମାବେଶ ପରେ ଆସନ୍ତା 13 ତାରିଖରେ 9ଟି ଆଦିବାସୀ ବହୁଳ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଆଦିବାସୀ ସମାବେଶ ପାଇଁ ବିଜେଡି ପ୍ରସ୍ତୁତି ଚଳାଇଛି।